ମୟୂରଭଞ୍ଜ ଜିଲ୍ଲାରେ ଗଡିଲା କୌଶଳ ରଥ। ବାରିପଦା ତକତପୁରଠାରେ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଏହାକୁ ଆନୁଷ୍ଠାନିକ ଭାବେ କଲେ ଉଦ୍ଘାଟନ। ଛାତ୍ରଛାତ୍ରୀମାନଙ୍କୁ ନୂତନ ବୈଷୟିକ ଓ କୌଶଳଭିତ୍ତିକ ଶିକ୍ଷା ବାବଦରେ ସଚେତନ କରିବା ଲକ୍ଷ୍ୟରେ ରାଜ୍ୟରେ କୌଶଳ ରଥ ଗଡ଼ିବା ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଅଗଷ୍ଟ 20 ତାରିଖ ପାଖରୁ କେନ୍ଦୁଝର ଜିଲ୍ଲା ଦେଇ ମୟୂରଭଞ୍ଜ ଜିଲ୍ଲା ପାଞ୍ଚପିଢ ଉପଖଣ୍ଡର ବିଭିନ୍ନ ଶିକ୍ଷାନୁଷ୍ଠାନ ପରିକ୍ରମା କରିବା ପରେ 21 ତାରିଖ ଦିନ ବାମନଘାଟୀ ଉପଖଣ୍ଡ ପରେ 22 ତାରିଖରେ ବାରିପଦା ଉପଖଣ୍ଡରେ ପହଞ୍ଚିଛି କୌଶଳ ରଥ। ଗୁରୁବାର ଦିନ 10ଟାରେ ବାରିପଦା ତକତପୁରଠାରେ ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ବାରିପଦା ଉପଖଣ୍ଡରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନ ଓ କୌଶଳ ତାଲିମ କେନ୍ଦ୍ର ପରିକ୍ରମା କରିବ ଏହି କୌଶଳ ରଥ। ଅତ୍ୟାଧୁନିକ ଜ୍ଞାନକୌଶଳ ଖଚିତ ଏହି କୌଶଳ ରଥ ପରିଦର୍ଶନ କରିବା ପରେ ଅନେକ କିଛି ଅଧିକ ଶିକ୍ଷା ମିଳିପାରୁଛି ବୋଲି ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଦୁନିଆରେ ନୂତନ ଟେକ୍ନୋଲୋଜି ଓ ସ୍କିଲ୍ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି କେନ୍ଦ୍ର ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ସୁନ୍ଦର ପଦକ୍ଷେପ ନିଆଯାଇଛି।
ଆଜି ଆମର କୌଶଳ ରଥର ସ୍ୱୟଂ ଆରମ୍ଭ ଆଜି ଆମ ଜିଲ୍ଲା ପାଇଁ ହେଲା। ଏହି କୌଶଳ ରଥ ଆମ ଜିଲ୍ଲାର ପୁରା ବୁଲିବ। କୌଶଳ ରଥର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମର ଦକ୍ଷତା କିଭଳି ପିଲାମାନଙ୍କର ବଢ଼ିବ, ଦକ୍ଷତା ଆୱାରନେସ୍ ପାଇଁ ଆମର କୌଶଳ ରଥ ଆମ ଜିଲ୍ଲାରେ ଗଡ଼ିବ। ପିଲାମାନେ ଭିତରେ ଯାହା ସବୁ ଯନ୍ତ୍ରାଂଶ ଅଛି, ସେସବୁ ଯନ୍ତ୍ରାଂଶ ଦେଖିକି ତାଙ୍କ ଦକ୍ଷତା, ତାଙ୍କର ଇନୋଭେଟିଭ୍ ଆଇଡ଼ିଆକୁ ସେମାନେ ଆଣିବେ ଆଉ ଟେକ୍ନିକାଲ ଏଜୁକେସନ୍ ଉପରେ ଆଟ୍ରାକ୍ସନ୍ ହେବେ। ଏହାଦ୍ୱାରା ପିଲାମାନେ ତାଙ୍କର ହେଉଛି ଦକ୍ଷତା ବୃଦ୍ଧି କରିବା ସହିତ ଆତ୍ମନିର୍ଭରଶୀଳ ହୋଇପାରିବେ ଏବଂ ବହୁତ ଇଣ୍ଡଷ୍ଟ୍ରିରେ ବି କାମ କରିପାରିବେ।
ଆମର ଯେଉଁ କାର୍ଯ୍ୟକ୍ରମ ରହିଛି କୌଶଳ ରଥ, ଆମର 4 ଦିନ ଧରିକି ଆମର ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଯେଉଁ ଟେକ୍ନିକାଲ ପିଲା ଅଛନ୍ତି, ପ୍ରତିଷ୍ଠାନ ଯେଉଁଗୁଡ଼ାକ ଆମର ଟେକ୍ନିକାଲ ଏଜୁକେସନ୍ର ଇନଷ୍ଟିଚ୍ୟୁସନ୍ ରହିଛି, ସେ ପ୍ରତ୍ୟେକ ଇନଷ୍ଟିଚ୍ୟୁଟ୍କୁ ଯିବ ଏବଂ ସେଠି ଯେଉଁ ପିଲାମାନେ ଟେକ୍ନିକାଲ ଏଜୁକେସନ୍ର ପାଠ ପଢ଼ୁଛନ୍ତି, ସେମାନେ ବିଭିନ୍ନ କୌଶଳ ଉପରେ ଜ୍ଞାନ ଆହରଣ କରିବେ। 4 ଦିନ ଯିବା ପରେ ଏ ରଥ ମଧ୍ୟ ଆମର ବାଲେଶ୍ୱର ଜିଲ୍ଲାକୁ ଯିବା ପରେ ଆମେ ଆଶା କରୁଛୁ, ଆମର ବର୍ତ୍ତମାନ ଯେଉଁ ପାଠପଢ଼ାର ବ୍ୟବସ୍ଥା ରହିଛି, ଏଇଟା ଚାଇଲ୍ଡ ସେଣ୍ଟର୍ଡ଼ ରହିଛି। ପିଲାମାନଙ୍କର ମାନସିକତାକୁ ନେଇକରି ସରକାରଙ୍କ ଯେଉଁ ବ୍ୟବସ୍ଥା ଅଛି, କେମିତି ସେମାନେ ଟେକ୍ନିକାଲ ଏଜୁକେସନ୍ ପାଇପାରିବେ, ଭୋକେସନାଲ୍ ଏଜୁକେସନ୍ ପାଇପାରିବେ ଏବଂ ସେମାନେ ଗ୍ରାସରୁଟ୍ ଲେବୁଲରୁ ସେମାନେ ନିଜକୁ ପ୍ରସ୍ତୁତ କରିପାରିବେ, କେମିତି ଆଗକୁ ଗୋଟେ ଟେକ୍ନିକାଲ ପର୍ସନ୍ ହେଇକରି ଆମ ଦେଶର ବା ସମାଜର ଉନ୍ନତିରେ ଲାଗିପାରିବେ। ଧନ୍ୟବାଦ।